ରାତିକ ଭିତରେ ହାତିଏ ରୋଜଗାର କରିବାର ନିଶା ଜୁଆଡ଼ିମାନଙ୍କୁ ଘାରିଥାଏ। ଏପରିକି ଜୁଆ ଖେଳରେ ଯେତେ ଟଙ୍କା ହରାଉଥିଲେ ବି ତାଠାରୁ ଅଧିକ ପାଇବାର ଆଶା ରଖି ଜୁଆଡ଼ିମାନେ ଜୁଆ ଖେଳନ୍ତି, ଯେଉଁଥିରେ ଖଟିଖିଆ ଓ ଦିନ ମଜୁରିଆମାନେ ମଧ୍ୟ ବଳି ପଡ଼ୁଥିବାର ବହୁ ନଜିର ରହିଛି। କିନ୍ତୁ ସରକାରୀ ସ୍ତରରେ ଏହାକୁ ବ୍ୟାନ୍ କରାଯାଇଥିଲେ ବି କିଛି ସ୍ଥାନରେ ପୁଲିସଙ୍କ ସଲାସୁତୁରାରେ ଚାଲିଥାଏ ଜୁଆ ଖେଳ। ହେଲେ ରାଉରକେଲା ସହରରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୁଲିସ ଅତର୍କିତ ଭାବେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି ନଗଦ 14,000 ଟଙ୍କା ସହିତ 4ଟି ବାଇକ୍କୁ ଜବତ କରିଛନ୍ତି। ତେବେ କୁଲୁଙ୍ଗା ହାଇସ୍କୁଲ ନିକଟସ୍ଥ ଏକ ଜଙ୍ଗଲରେ ଜୁଆ ଆଡ୍ଡା ଚାଲୁଥିବାର ଖବର ପାଇ ବ୍ରାହ୍ମଣୀ ତରଙ୍ଗ ଥାନା ଅଧିକାରୀ କ୍ଷିତୀଶ ପାତ୍ରଙ୍କ ତତ୍ତ୍ୱାବଧାନରେ 4ଟି ଟିମ୍ ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ଆଉ ସେଠାରୁ 5 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ଜୁଆ ଖେଳରେ ବ୍ୟବହୃତ ତାସପାଲି, 4ଟି ବାଇକ୍ ଓ ନଗଦ 14,000 ଟଙ୍କା ଜବତ କରିଛନ୍ତି। ସେପଟେ ବିଶେଷ କରି ପାର୍ବଣ ଋତୁରେ ଏହି ଜୁଆ ଖେଳ ଅଧିକ ଚାଲୁଥିବାରୁ ରାଉରକେଲା ପୋଲିସ ଜୁଆ ଆଡ୍ଡା ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି।
ଆଉ ଟିକେ ପାଖକୁ ଆସିଯାଉନ।
ଟଙ୍କା ଉଡ଼ିଗଲା।
ଲୁଚିକି।
ଠିଆ କର।
ହଉ।
ଦେଖିଆ। ଜଲ୍ଦି ଜଲ୍ଦି ସାର।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।